ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି। ତା ଅସହାୟ ଲୁହ ଗୁଡାକ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କେବେ ବି କିଛି କହିବନି କି କେବେ ବି ତମକୁ କେବେ ଅଭିଶାପ ଦବନି, କାହିଁକି ନା ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? ଆରେ କଣ ହେଇଛି ମୋ ଦେବୀର? କଣ ହେଇଛି? ଏ ମୀରା, ଏ ମୀରା, ମୋ ଦେବୀ ଏ ଅବସ୍ଥାରେ ପଡ଼ିଛି। ଆରେ କଣ ହେଇଛି ତାର?
ତମ ଦେବୀ ସବୁଦିନ ପାଇଁ ମରି ଯାଇଛି।
ନା, ଏ ଦେବୀ, ଉଠ ଦେବୀ, ଆରେ ଉଠ। ଆରେ ମୁଁ ତୋ ଦାଦା ଡାକୁଛି, ଉଠ ଦେବୀ। ଆରେ ମତେ କଥା କହ। ଏ ମା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୁ ମତେ ଯୋଉ ଦଣ୍ଡ ଦବୁ ମୁଁ ମାନିନେବି। ଏ ମା, ମତେ ତୋର ଦାଦା ବୋଲି ଡାକ। ଉଠ ଦେବୀ, ଉଠ, ଉଠ ଦେବୀ, ଉଠ।
ଏ ଚୈତି, ଚୈତି ଲୋ, ଏ ଦେଖୁନୁ, ମା ଝିଅଙ୍କୁ ମୁଁ ଏଇଠି ଛାଡ଼ି ଯାଇଥିଲି, କୁଆଡ଼େ ଗଲା କେଜାଣି। ଚୈତି, ଏ ଦେଖୁଛ, ଏଇଠି ଅନ ଅନ ଶୋଇପଡୁଛି। ଏଇ ଆଲୋ, ଏଇ ଏଇ, କଣ ଏଇଠି ବସୁ ବସୁ ଶୋଇପଡୁଛୁ?
ନିଦ ଲାଗିଗଲା।
କଣ ନିଦ ଲାଗିଗଲା? ଆଁ, ନିଦ ଲାଗିଗଲା? ମତେ ଏଠି ପଠେଇ ଦେଇଛୁ ଖାଇବା ଆଣିବା ପାଇଁ, ଏଠି ନିଦ ଲାଗିଗଲା। ଆରେ ଏଇ ଝିଅ କାଇଁ?
ଝିଅ ସେଠି ଶୋଇଥିବ, ଡାକି ଦଉନ।
କୋଉଠି?
ସେଇଠି ଶୋଇଥିବ।
ହେ, ଏଇଠି ନାହିଁ ବା। କୁଆଡ଼େ ଗଲା ଝିଅ?
ଏଇ ମୋ ଝିଅ ତ ଏଇଠି ଶୋଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା?
ମାନେ କୁଆଡ଼େ ଗଲା ମାନେ?
ତମେ ଆଉ ଏତେ ରାଗନି, ଚାଲ ଆମେ ଝିଅ ଖୋଜିବା। ଚାଲ ଚାଲ ଚାଲ।
କଥା କୁଆଡ଼େ ପଳେଇଥିବ ଏଇନା ଜାଣିଛୁ ନା?
ଏ ମା ଦେବୀ, ଦେବୀ,
ଦେବୀ, ଚିନୁ, ମୀରା,
ଏ ଦି ଜଣ।
ତ ଏ ଚିନୁ, ଏଇ ଦେବୀକି ଦେଖିଛୁ କି?
ଏ ଚିନୁ, ମୀରା, ତମେ ମାନେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି? କଣ ହେଇଛି?
ଆଲୋ, କାନ୍ଦୁଛ କଣ ପାଇଁ?
ଆରେ କହୁନ କଣ ହେଇଛି, କଥାଟା କହିଲେ ସିନା ଆମେ ଜାଣିବୁ।
ଏ ଚିନୁ, ଚିନୁ,
ହଁ।
ନୂଆ ବୋହୂ, ଆମ ଦେବୀ
ହଁ, ସେଇ ଦେବୀ ବା ଆମେ ଖୋଜୁଛୁ। ଛୁଆଟା ଭୋକ ବିକଳରେ ଡହଳ ବିକଳ ହଉଥିଲା। ତମ ଭାଇକୁ ପଠେଇଥିଲି ଭୋଜି ଆଣିବା ପାଇଁ। ରୁହ ଟିକେ, ରାଗୁଛ କାହିଁ କହିଲ? ତମ ଭାଇକୁ ପଠେଇଥିଲି ଭୋଜି ଆଣିବା ପାଇଁ। ତମ ଭାଇ ଭୋଜି ଆଣିବାକୁ ଯାଇଥିଲେ। ଆମେ ଛୁଆ ଦିଟା କ'ଣ କରିଥାନ୍ତୁ କହିଲ? ଆମେ ଯାଇକି ସେ ବାରଣ୍ଡାରେ ବସିଥିଲୁ, କଥାବାର୍ତ୍ତା ହଉଥିଲୁ। ତାପରେ ତ ଆଖି ଲାଗିଯାଇଛି। ଆଉ ହେଲେ ତ ଉଠି ଦେଖିଲା ବେଳକୁ ମୋ ଛୁଆଟା ମୋ ପାଖରେ ନାହିଁ। ହେଇଟେ ହେଇଟେ, ତମେ ଏମିତି କ'ଣ ହଉଛ ଯେ? ମତେ ଭାରି ଡର ଲାଗୁଛି, ଯଦି ସେ ଗୀତା ହାବୁଡ଼ରେ ପଡ଼ିଯିବ ନା।
ତୋରି ପାଇଁ ଏତିକ ହେଲା ସବୁ, ବୁଝିଲୁ ନା?
ନାଇଁ ନୂଆ ବୋହୂ, ଦେବୀ କୁଆଡ଼େ ଯାଇନି, ସେ ଏଇଠି ଶୋଇଛି।
କୁଆଡ଼େ ଯାଇନି?
କୋଉଠି?
ହେଇଠି ଦେଖୁଛ, ମୁଁ ଏତେ ଆଡ଼େ ମୋ ଛୁଆଟାକୁ ଖୋଜି ଖୋଜି ଆଇଲିଣି।
ନାଇଁ, ତମେ ଯାଇକି ସେଇଠି ଶୁଆ, ସିଆଠି ଶୋଉ।
ଏ ନା ନା, ମୋ ଛୁଆଟା ବୋଧେ ରାଗିଛି ବୋଧେ।
ଯା ଯା, ଉଠା ଉଠା।
ଆଉ ଏ ମା ଦେବୀ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି।
ଗୋଟେ ଛୁଆଟେ ବସିଛି।
ମାଲୋ, ତୁ ମୋ ଉପରେ ଆଉ ଏତେ ରାଗ ନା, ମୁଁ କ'ଣ କରିବି କହିଲୁ? ମୁଁ ଶୋଇ ପଡ଼ିଛି, ମୁଁ କ'ଣ ଜାଣି।
ଏ ତାକୁ ଟିକେ ହଲେଇ ଉଠେଇ ଦଉନୁ। ଆଁ, ହଁ,
ଏ ଦେବୀ, ମାଲୋ ଉଠ, ଭୋଜି ଖାଇବା ଉଠ। ହେଇଟି ତମେ କାହିଁ ସେମିତି ହାଁଟା କରି ଠିଆ ହେଇଛ କହିଲ? ଆସୁନ ଟିକେ, ଛୁଆଟା ଡାକୁନ, ରାଗିଛି ମୋ ଉପରେ। ଡାକ ଟିକେ, ଡାକୁନ।
ଏ ଦେବୀ, ଏଇ ମୋ ମାଟା ଉଠୁନି। ଏଇ କଣ ହେଇଛି? ମୋ ଝିଅ କାଇଁ ଉଠୁନି କଣ?
ରୁ ରୁ ଦେବୀ, ଦେବୀ, ହଁ।
ଏଇ ଏ ମୋ ଦେବୀର କଣ ହେଇଛି? ଚିନୁ, ଆରେ ମୁଁ କଣ ପଚାରୁଛି ପରା। ହେଇ
ମୀରା, ମୋ ଛୁଆଟା ହାତରେ କଣ, ମୋ ଦେହରେ କଣ ଏମିତି ରକ୍ତ ଲାଗିଛି, କଣ ହେଇଛି ମୋ ଛୁଆଟାର? ଏଇ ମୋ ଛୁଆଟାର କଣ ହେଇଛି ଏମିତି? ତା ଦେହ ସାରା ରକ୍ତ ଲାଗିଛି, କଣ ହେଇଛି?
ଏ ଚିନୁ, ଏଇ
ମାମୁ, ଆମ ଦେବୀ ମରି ଯାଇଛି।
କଣ ହେଇଛି? ଏ ମୋ ଛୁଆ, ଏ ମା, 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 ଏ ମା,
ଭୋଜି ଖାଇ ଯାଇଛନ୍ତି ଯେ ଯାଇଛନ୍ତି,
ମୋ ଛୁଆର କଣ ହେଲା ଲୋ ମା? କିଏ ମାରିଦେଲା ଲୋ ମୋ ଛୁଆକୁ?
ଦିନ ଦ୍ୱିପହରୁ ଯାଇଛନ୍ତି, ଆସି ରାତି 2 ଘଡ଼ି ହେଲାଣି।
ଏ ମା, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି ଲୋ ମା, ତୁ ଖାଇଦବୁ, ଉଠ ଲୋ ମା।
ମୁଁ ମନା କରୁଛି, ଯୋଉ ପୁଅକୁ ପାଠ ପଢ଼େଇ ମଣିଷ କଲ, ସିଏ ତ ତମମାନଙ୍କୁ ଅନେଇଲାନି।
ଏ ମା, ଏ ମା,
ନିଜ ସ୍ୱାର୍ଥ ପାଇଁ ଜାତି ପରିବର୍ତ୍ତନ କରିଦେଲା। ଏମାନଙ୍କର ଏକାଜିତ, ଆମେ ଭୋଜି ଖାଇ ଯିବୁ। ଚୈତା, ଚୈତା, ଚୈତି, ଚୈତି, ଚୈତା, ଏ ଚୈତି, ଆଲୁ ତମେ ମାନେ ଆସିଥିଲ ଆସିଥାନ୍ତ, ନାତୁଣୀଟାକୁ ନ ଆଣିଥିଲେ ମୁଁ ଏକୁଟିଆ ହେଇନଥାନ୍ତି। ନାତୁଣୀଟାକୁ ସାଙ୍ଗରେ ଘିତି ଚାଲି ଆସିଲ ଯେ ମୁଁ ଏକୁଟିଆ ହେଇଗଲି। ଘରଟା ସୁନସାନ ଲାଗୁଛି, ମତେ କାହିଁକି ଭାରି ନୀରବ ନୀରବ ଲାଗୁଛି। ଆରେ କଣ ହେଇଛି, କିଛି କହୁନ କାହିଁକି?
ବାପା, ସେ ନୀରବ ଭିତରେ ଆମେ ସବୁଦିନେ ନୀରବୀ ରହିଯିବା ବାପା।
ଚୈତା,
ଆମ ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା ବାପା, ମରିଯିବା, ମରିଯିବା।
ବାପା, ମୋ ସ୍ୱପ୍ନଟା ଭାଙ୍ଗିଗଲା ବାପା।
ମା,
ମୋ ଜୀବନରେ ଆଉ ଦିନ ଆସିବନି କି ରାତି ଆସିବନି ବାପା। ଆମେ କପତି ହେଇ ଗୋବରେ ଗୋବରେ ମରିଯିବା ବାପା,
ଆରେ
ଆମେ ମରିଯିବା।
ଆରେ ତମ ଦି ଜଣଙ୍କୁ ଦେଖି ସାରିଲା ପରେ ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ହେଇ, ମୋ ନାତୁଣୀ କୁଆଡ଼େ ଯାଇଛି? କାହିଁ ମୁଁ ତାକୁ ଦେଖିବାକୁ ପାଉନି।
କଣ କହିବି ବାପା, କଣ କହିବି ମୁଁ?
ଏଇ
ମୁଁ ଆଉ କନ୍ୟାଦାନ କରିପାରିବିନି ବାପା। ମୁଁ ଗୋଟେ ଆଣ୍ଟ କରି ବାପା, ଯୋଉ ଡାଳଟା ଧରୁଛି ସେଇ ଡାଳଟା ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି ସେ ଡାଳଟା।
ଆରେ ତମେ ମାନେ କିଛି କହୁନ କାହିଁକି? ମୋ ନାତୁଣୀ କୁଆଡ଼େ ଯାଇଛି? ତମକୁ ତମ ବୁଢ଼ା ବାପର ନିୟମ।
ବାପା,
ଚୈତା,
ତମ ନାତୁଣୀ ଆଉ ନାହିଁ ବାପା।
କଣ ହେଇଛି? କୁଆଡ଼େ ଯାଇଛି ସିଏ? କୁଆଡ଼େ ଯାଇଛି?
ତମ ନାତୁଣୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି ବାପା, ମରି ଯାଇଛି।
ଜେଜ, ଯୋଉଦିନ ପାଠ ପଢ଼ି ମୁଁ ବଡ଼ ଚାକିରି କରିବି, ସେଇଦିନ ତୁମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ହେ ମାଧବ ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଏ ନାତୁଣୀ, ହ୍ୟାଲୋ, ତୁ ପରା ମତେ କହୁଥିଲୁ ଜେଜେ ମୁଁ ବଡ଼ ହେଲେ ଚାକିରି କରିବି, ପାଠ ପଢ଼ିବି, ବଡ଼ ହେଲେ ଚାକିରି କରିବି, ତମ ପାଇଁ ଗୋଟାଏ ଚଷମା କମ୍ପାନୀ ବସେଇଦେବି। ଏ
ସକାଳୁ
ତମ ଦିଟାଙ୍କ ପାଇଁ ମୋ ନାତୁଣୀ ଆଜି ମତେ ଛାଡ଼ି ଚାଲିଗଲା। ମାରିଦେଲ ତମେ ତାକୁ, ମାରିଦେଲ।
ସକାଳୁ ସଞ୍ଜ ଯାଏ କେତେ ବଦମାସ କରିବ, କହିବ ବାପା ବାପା, କୁଲା ବାଉସିଆ ବିକି ଆସିଲା ବେଳେ ମୋ ପାଇଁ ଅମକଟା ଆଣିବ, ମୋ ପାଇଁ ସମକଟା ଆଣିବ। ଆଉ ଯଦି ମୁଁ କିଛି ନ ଆଣିବି, ମୁହଁଟାକୁ ଫୁଲେଇ ବସିବ।
ମୋ ଛୁଆଟାକୁ ମୁଁ ଖାଇବାକୁ ଡାକେ,
ହ୍ୟାଲୋ ଏ ଚୈତି, ହ୍ୟାଲୋ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି, କନ୍ୟାଦାନ ନାହିଁ।
ମୋ ଛୁଆଟାକୁ ଖାଇବାକୁ ଡାକେ। ଏ ମା, ଖାଇବୁ ଆରେ ମା, ଖାଇବୁ ଆ। ହେଲେ ସେ ଜମା ଖାଇବନି, ଭାରି ଜିଦି କରିବ। ଯଦି ଠିକ ସେତିକି ବେଳେ ଯଦି ଚିନୁ ଡାକିଦବ, ତୁଳି ଆଣିଦେବି ସରଗ ଶଶୀ, ତୋ ପାଇଁ ତୋଳିବି ସୁନା କୁଲେଇ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ସୁନା ଝୁମୁକା, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମତାମଣି, ଗଜ ମୁକୁତା। ହ୍ୟାଲୋ ଏ ଚୈତି, ଆମେ ଆଉ କନ୍ୟାଦାନ କରିପାରିବାନି, କରିପାରିବାନି।
ଭଗବାନଙ୍କୁ ଡାକୁଛୁ ବେଇମାନ। ଏ ତୋରି ପାଇଁ ମୋ ସୁନାର ସଂସାରଟା ଛାରଖାର। ମୋ ନାତୁଣୀଟା ମତେ ଛାଡ଼ି ଚାଲିଗଲା। ମାରିଦେଲୁ ତାକୁ, ତୁ ମାରିଦେଲୁ। ତୋ ଭଳିଆ କୁଳାଙ୍ଗାର ପୁଅ ମରିଯିବା ଭଲ, ମରିଯିବା ଭଲ।
ଅଭିଶାପ ଦିଅ ମତେ, ସମସ୍ତେ ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ।
ହେ ଚିନୁ, ଏଇ ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଛି?
ଅଭିଶାପ।
ଆରେ ଚିନୁ, କୁହ କୁହ, ମୋ ଝିଅକୁ କିଏ ମାରିଛି?
ଏ ଚିନୁ, କହିଦିଅ, କହିଦିଅ ମୀରା, ମୋ ଛୁଆଟାକୁ ଏମିତି କିଲିବିଲି କରି କିଏ ମାରିଛି? କହିଦିଅ ସେ କିଏ ମାରିଛି ତାକୁ।
ମୋ ସ୍ୱାମୀ ନନ୍ଦଲାଲା। କୁହ ଚୈତି ଭାଉଜ, କୁହ ଚୈତା ଭାଇ, ମୋ ସେ ସ୍ୱାମୀ ରାକ୍ଷସଟାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ମୋ ସେ ରାକ୍ଷସ ସ୍ୱାମୀଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ତମ ଦେବୀକୁ ନ୍ୟାୟ ଦେଇପାରିବ? କୁହ ଚୈତି ଭାଉଜ, କୁହ ଚୈତା ଭାଇ, ତମ ଦେବୀକୁ ନ୍ୟାୟ ଦେଇପାରିବ?
ଏ ଓକିଲ ଭାଇ ମୋର, ମୋ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ବଡ ଓକିଲ କରିଛି। ଆରେ ତୁ ପରା ଏ ସହରର ବଡ ଓକିଲ, ତୁ କଣ ମୋ ଦେବୀ କି ନ୍ୟାୟ ଦେଇପାରିବୁନୁ? ଏ ଚିନୁ, ଦେଇପାରିବୁନୁ?
ଏ ପାଠୁଆ ଦିଅର ମୋର, ଏଇ ନୂଆ ବୋହୂ କାନିରେ ତମ ମୁହଁ ମୁଁ କେତେ ପୋଛି ଦେଇଛି।
ତମ ମୁହଁ ଧୁଆ ପାଣି ଏଯାଏ ଲାଗିଛି ଯେ ମୋର ଶୁଖିନି। ମୁଠେ ଭାତକୁ କଷେ ତୋରାଣି ବି ମୁଁ ସାରା ଜୀବନ ବଞ୍ଚୁଛି। କହିଦିଅ, କହିଦିଅ, ମୋ ଝିଅକୁ ନ୍ୟାୟ ଦବ ନା? କହିଦିଅ, ମୋ ଝିଅକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି, ନ୍ୟାୟ ଦେବି। ମୁଁ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ।
ଆରେ ଚିନ୍ମୟ, ଆରେ କଣ ହେଇଛି? ଆରେ କାହାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବା କଥା କହୁଛ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ଆରେ କଣ ହେଇଛି, ମତେ ଘଟଣାଟା କହୁନା।
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଆରୀ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ନାଇଁ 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 ନାଇଁ, ତମେ ସମସ୍ତେ ମିଛ କହୁଛ। ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି ସିଏ କର୍ମ କରିବ? ନାଇଁ, ତମେ ସମସ୍ତେ ମିଛ କହୁଛ। ମିଛ ନୁହଁ, ଏଇଟା ହଉଛି ଡାହା ମିଛ।
ମିଛ ନୁହେଁ, ଏ କଥା ସତ ବାପା। ମୋ ନିଜ ଆଖିରେ ମୁଁ ଦେଖିଛି, ଦେବୀକୁ ଦୁଷ୍କର୍ମ କରି ଆପଣଙ୍କ ପୁଅ ତାକୁ ମାରି ଦେଇଛନ୍ତି।
ଓହୋ, ଚଣ୍ଡାଳଟା ଗୋଟେ ମଦ ପିଇ କଣ ଗୋଟେ ଭୁଲ କରିଛି। ନାଇଁ ନାଇଁ, ଆମେ ତାକୁ ଛାଡ଼ିବାନି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା, ତାକୁ ପୋଲିସରେ ଦେଇଦେବା। ଆ ଚିନ୍ମୟ, ଆ ତମେ ଏଠି କାହିଁ ଠିଆ ହେଇଛ? ଭିତରେ ପାର୍ଟି ଚାଲୁଛି, ତମକୁ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ସେ ଖୋଜୁଛନ୍ତି ତମକୁ। ଆ ତମେ ଯା ଯା, ଆ ମୀରା, ଯା ଯା ଯା।
ବାପା, ମୋ କଥା ଟିକେ।
ଆରେ ଯା ପରା କହୁଛି, ମୁଁ ଦେଖିବି ସେ ଟୋକାଟା କୁଆଡ଼େ ଗଲା। ତମେ ଯା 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 ଯା, ସେଠି କେତେ କଣ କାମ ଅଛି, ତମେ ଯା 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 ଯା। ଆରେ ଯାଉନା, ଯା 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 ଯା, ହେବା କଥା ତ ହେଲା ଆଉ, ଯା। ଏ ଦିନା, ଭଲ ପୁଅଟା ଆମର। ଆରେ ମଦ ପିଇକି କଣ ଗୋଟେ ଭୁଲ କରିଦେଇଛି, ତୁ ଜମା ଏଠି ହୋ ହାଲା କର ନା ମ, ଭିତରେ ମୋର ଗେଷ୍ଟ ବଇଛନ୍ତି, ମୋ ଇଜ୍ଜତଟା ପଳେଇବନି। ତୁ ଗୋଟେ କାମ କର, ର ଭାବି 5000 ଟଙ୍କା ନେ, ଏ ଲାଶଟାକୁ ପୋଡ଼ିଦେ, ପଛରେ ଆହୁରି ଦେବି।
କ'ଣ କହିଲେ ସାର୍? ଟଙ୍କା ନେଇ ମୁଁ ଲାଶଟାକୁ ପୋଡ଼ିଦେବି?
ତାମାନେ କହୁଛୁ କଣ ମୋ ପୁଅର ବେକଟାକୁ କାଟିଦେଇ ତୋ ହାତରେ ଧରେଇ ଦେବି ନା କଣ? ଆବେ ମଦ ପିଇକି ଗୋଟେ କଣ ଦୁର୍ଘଟଣା ହେଇଗଲା ନା ନାଇଁ, କଣଟା ସେଇଠୁ ବାସିଗଲା ନା ନାଇଁ, କଣଟା ସେଇଠୁ ବାସିଗଲା?
ଏଇ ଭୁଲ ଯଦି ଆପଣଙ୍କ ଝିଅ ସହିତ ଘଟିଥାନ୍ତା,
ଏଇ ଭୁଲ ଯଦି ଆପଣଙ୍କ ବୋଉ ସହିତ ଘଟିଥା,
ଏଇ ଭୁଲଟା ଯଦି ଆପଣଙ୍କ ସ୍ତ୍ରୀ ସହିତ ଘଟିଥାନ୍ତା?
ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ,
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ
ଜବାବ ଦିଅନ୍ତୁ ସାନ୍ତେ, ଜବାବ
ଜବାବ ଦିଅନ୍ତୁ
ସାନ୍ତେ,
ଦିଅନ୍ତୁ।
ସାନ୍ତେ, ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ନା, ଏ ପଣ୍ଡା ସାନ୍ତ କେବେ ଜବାବ ଦିଏ ନା, ଖାଲି ଜବାବ ମାଗେ। ମୋ ଠାରୁ ଯୋଉ ଟଙ୍କା ନେଇଛ ସେ ଟଙ୍କାଟା କୋଉଦିନ ଦବ କୁହ? ଏ ଛୁଆଟା ମରିଗଲା, ଆବେ କଣଟା ସେଇଠୁ ବାସିଗଲା ବେ? ହାଁ, କଣଟା ସେଇଠୁ ବାସିଗଲା? ଏଇ ତମର ଯାହା ଦରକାର ମୁଁ ତମକୁ ସେଇଆ ଦେବି, କିନ୍ତୁ ଗୋଟେ କାମ କର, ତମେ ପ୍ରଥମେ ଲାଶଟାକୁ ନେଇ ପୋଡ଼ି ପୋଡ଼ି ଦିଅ, ତାପରେ ମୋ ପୁଅ ମଥାରେ ଲାଗିଥିବା କଳଙ୍କଟାକୁ ସବୁଦିନ ପାଇଁ ପୋଛି ଦିଅ।
ରୁହନ୍ତୁ ପଣ୍ଡା ସାନ୍ତେ, ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ ଠିକ ଭାବରେ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଆଉ ତମର ସେଇ ଚଣ୍ଡାଳ ପୁଅଟା ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ।
ଚୈତି ଦେହରେ ହାତ ଯଦି ଦେଇଥିବୁ, ଏ ତ ହାତଟାକୁ ଏତେ ଖଣ୍ଡ କରିବେ ଯେ ଗଣି ପାରିବନି। ଶୁଣ, ମୋ ଝିଅକୁ ସେ ଭାଗବତ ଗୋସାଇ ନିଶ୍ଚୟ ନ୍ୟାୟ ଦେବେ, ଆଉ ଦଣ୍ଡ ପାଇବ ତମ ସେ ଚଣ୍ଡାଳ ପୁଅ।
ଠିକ ଅଛି, ଠିକ ଅଛି ରେ ଚୈତା, ତୁ ତୋର ମୋର ସେ କୋର୍ଟରେ ଦେଖାହବ, ମନେ ରଖିବୁ, ସେ କୋର୍ଟରେ।
ଏ ଚଇତା, ଏଇ, ଆରେ ଠିଆ ହେଲୁ କାହିଁକି? ମୋ ନାତୁଣୀକି ନେଇ ମଶାଣିକି ଯା। ମୋ ନାତୁଣୀ କହୁଥିଲା, ଜେଜେ, ମୁଁ ତମ ପାଖରେ ବସି ଭାଗବତ ପଢିବି। ଆରେ ଏ ଚଇତା, ମୋ ନାତୁଣୀ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ବୋଲି ଦିଅରେ, ସେ ମୁକ୍ତି ପାଇଯାଉ, ଶାନ୍ତି ପାଇଯାଉ, ସିଏ ମୁକ୍ତି ପାଇଯାଉ। ଏଇ ଏ ଚଇତା, ଆରେ ଯା ରେ, ତା ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ପଢି। ହ୍ୟାଲୋ ମା, ଚାଲୋ, ତା ମୁଣ୍ଡ ପାଖରେ ଭାଗବତ ଅଧ୍ୟାୟ ପଢି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହିଳେ ତରିଲେ ବ୍ରଜ ନାରୀ,
ଏ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋର ନିରନ୍ତରେ
ମନ ମୋ ନିରନ୍ତରେ ଥାଉ କୃଷ୍ଣ ଜୀବ
କୃଷ୍ଣ ବୋଲି ଜୀବ ଯାଉ।
ମଣିଷ ବୁଡ଼ିଲେ ଧରମ କରେ ସେ ଅନୀତି କାରଣ, ପୁଣ୍ୟର ହୁଏ ତ ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗି ଯାଉ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗି ଯାଉ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।